ବେସନ ଲଡୁ ବନେଇବା ପାଇଁ ମୁଁ ହାଫ୍ କପ୍ ଦେଶୀ ଘିଅ ନେଇଛି। ଡାଲଡା ଘିଅ ୟୁଜ୍ କରିକି ମଧ୍ୟ ଲଡୁ ବନେଇ ହେବ, କିନ୍ତୁ ଦେଶୀ ଘିଅ ୟୁଜ୍ କଲେ ଲଡୁର ଟେଷ୍ଟ ବହୁତ ଭଲ ଆସିବ। ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ ଘିଅ ଗରମ କରିନେବା। ସବୁ ଘିଅ ଗରମ ନ କରିକି ଆମେ 1ରୁ 2 ଚାମଚ ଘିଅ ରଖିଦେବା ପରେ ୟୁଜ୍ କରିବା ପାଇଁ। ଘିଅ ମେଲ୍ଟ ହେଲା ପରେ ଆମେ ଏଥିରେ 1.5 କପ୍ ବେସନ ଦେଇଦେବା। ବେସନକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ଯାଏ ଭାଜି ନେବା। ବେସନକୁ ଆମେ ଏମିତି କଣ୍ଟିନ୍ୟୁଅସ୍ ଚଲେଇବା ଆଉ ବେସନ ଯେଉଁ ଘିଅ ସହିତ ଟିକେ ବାନ୍ଧି ହେଇଯାଉଛି, ତାକୁ ମଧ୍ୟ ଆମେ ଭାଙ୍ଗି ଚାଲିବା। ବେସନକୁ ଆମେ ଭଲସେ ଭାଜିବା, ଯେମିତି ଏଥିରେ କିଛି ଲମ୍ପସ୍ ନ ରୁହେ। ବେସନକୁ 5ରୁ 6 ମିନିଟ୍ ଭାଜିଲା ପରେ ଆମେ ଏଥିରେ 2 ଚାମଚ ସୁଜି ଦେଇଦେବା। ସୁଜି ଦେଲେ ଲଡ଼ୁର ଟେକ୍ସଚର୍ ବହୁତ ଭଲ ଆସିବ ଆଉ ଲଡ଼ୁଟା କ୍ରଞ୍ଚି ମଧ୍ୟ ହେବ। ସୁଜି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ସୁଜି ସ୍କିପ୍ କରିପାରିବେ। ସୁଜିକୁ ବେସନକୁ ଭଲସେ ମିଶାଇ ନେବା ଆଉ ଆମେ ଏକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5ରୁ 6 ମିନିଟ୍ ଯାଏ ଭାଜି ନେବା। ସୁଜିକି ବେସନକୁ 5ରୁ 6 ମିନିଟ୍ ଭାଜିଲା ପରେ ଏଥିରୁ ବହୁତ ଭଲ ବାସ୍ନା ଆସୁଛି। ଦେଖନ୍ତୁ, ଏଇଟା ଟିକେ ଗୋଲ୍ଡେନ୍ କଲର୍ ମଧ୍ୟ ହେଇଗଲାଣି। ଏକୁ ଆମକୁ ଆହୁରି 10ରୁ 15 ମିନିଟ୍ ଭାଜିବାର ଅଛି। ଏଇଟା ଟିକେ ଡ୍ରାଏ ହେଇଯାଇଛି। ଏବେ ଆମେ ଏଥିରେ ଯେଉଁ ବଳକା ଘିଅ ରଖିଥିଲେ, ସେଥିରୁ ଗୋଟେ ଚାମଚ ଦେଇଦେବା ଆଉ ଏକୁ ଭଲସେ ଗୋଳେଇ ନେବା। ଏକୁ ଆମେ ଆଉ 10ରୁ 15 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଘିଅ ପକେଇକି ଭାଜିଲା ପରେ ଏଇ ମିକ୍ସଚରଟା ଟିକେ ପତଳା ହେଇଯାଉଛି। ଏକୁ ଆମେ ଏମିତି କଣ୍ଟିନ୍ୟୁସ୍ ଭାଜି ଚାଲିବା। ବେସନକୁ ଟିକେ ପେସେନ୍ସର ସହିତ ଭାଜିବାର ଅଛି ଆଉ ଏକୁ କଣ୍ଟିନ୍ୟୁସ୍ ଏମିତି ଚଲେଇବାର ଅଛି, ନହେଲେ ବେସନ ତଳେ ଲାଗିଯାଇପାରେ। ଦେଖନ୍ତୁ, ବେସନକୁ 10ରୁ 15 ମିନିଟ୍ ଏମିତି ଭାଜିଲା ପରେ ଏଥିରୁ ଘିଅ ଅଲଗା ହେବା ଷ୍ଟାର୍ଟ ହେଲାଣି। କଲର୍ ମଧ୍ୟ ଟିକେ ୟେଲୋଇସ୍ ବ୍ରାଉନ୍ ହେଇଗଲାଣି ଆଉ ବହୁତ ଭଲ ବାସ୍ନା ଆସୁଛି। ଏବେ ଆମେ ଏଥିରେ 2 ଚାମଚ ପାଣି ଦେଇଦେବା। ପାଣି ଦେଇକି ଏକୁ ମିଶିଲା ପରେ ଟିକେ ଫେଣ ଭଳିଆ ଉଠୁଛି। ପାଣି ଦେଲେ ମିକ୍ସଚରଟା ଟିକେ ଦାନା ଦାନା ହେଇଯିବ ଆଉ ଲଡ଼ୁର ଟେକ୍ସଚର ମଧ୍ୟ ବହୁତ ଭଲ ଆସିବ। ଏକୁ ଆମେ ଆଉ 2ରୁ 3 ମିନିଟ୍ ଏମିତି ଭାଜି ଚାଲିବା। ଦେଖନ୍ତୁ, ଏଠି ପାଣି ଟିକେ ଶୁଖିଗଲାଣି ଆଉ ଏ ମିକ୍ସଚରଟା ପୁରା ପରଫେକ୍ଟ ହେଇଗଲାଣି ଲଡ଼ୁ ବନେଇବା ପାଇଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏ ବେସନ ମିକ୍ସଚରକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇ ବେସନ ମିକ୍ସଚରକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ଏଥିରେ ଆମେ ହାଫ୍ ଚାମଚ ଅଳେଇଚ ଗୁଣ୍ଡ ଦେଇକି ମିଶାଇ ନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବେସନ ଗରମ ଥିଲାବେଳେ ଚିନି ଆଡ଼୍ କରିବେନି, ନହେଲେ ଚିନି ମେଲ୍ଟ ହେଇଯିବ ଆଉ ଲଡ଼ୁ ବାନ୍ଧି ହେବନି। ବେସନ ଏଠି ସ୍ଲାଇଟ୍ ଥଣ୍ଡା ହେଇଗଲାଣି, ପୁରା ଥଣ୍ଡା ହେଇନି। ଏକୁ ଧରିକି ଏମିତି ଲଡ଼ୁ ବନେଇ ହେବ। ଏବେ ଆମେ ଏଥିରେ 1 କପ୍ ପାଉଡ଼ର ଚିନି ମିଶାଇ ନେବା। ଏ ପାଉଡ଼ର ଚିନି ମାର୍କେଟରେ ଇଜିଲି ଆଭେଲେବୁଲ୍। ଯଦି ଆପଣଙ୍କ ପାଖରେ ପାଉଡ଼ର ଚିନି ନାହିଁ, ତାହେଲେ ଆପଣ 1 କପ୍ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ପକାଇ ପାରିବେ। ଚିନିକୁ ଆମେ ବେସନ ସହିତ ଭଲସେ ମିଶାଇ ନେବା। ଯଦି ଆପଣଙ୍କର ଏଇ ମିକ୍ସଚରଟା ଅଧିକା ଲୁଜ୍ ହେଇଯାଇଛି, ତାହେଲେ ଏକୁ ଫ୍ରିଜରେ କିଛି ସମୟ ରଖିଦେବେ, ତାପରେ ଲଡ଼ୁ ବନେଇବେ। କିମ୍ବା ଯଦି ଆପଣଙ୍କର ମିକ୍ସଚରଟା ଅଧିକା ଡ୍ରାଏ ହେଇଯାଇଛି, ତାହେଲେ ଏଥିରେ କିଛି ଗରମ ଘିଅ ଦେଇକି ଲଡ଼ୁ ବନେଇ ପାରିବେ। ବେସନ ମିକ୍ସଚରକୁ ହାତରେ ନେଇକି ଲଡ଼ୁ ବନେଇବା ଆରମ୍ଭ କରିବା। ତ ପାପୁଲି ୟୁଜ୍ କରିକି ଆମେ ଏକୁ ଏମିତି ଭଲସେ ଗୋଲ କରିନେବା। ଗୋଟେ ଲଡ଼ୁ ରେଡ଼ି ହେଇଗଲା। ଏମିତି ପ୍ରୋସେସ୍ରେ ଆମେ ଆଉ ସବୁ ଲଡ଼ୁ ବନେଇ ନେବା। ଆମର ବେସନ ଲଡ଼ୁ ରେଡ଼ି ହେଇଗଲା। ଲଡ଼ୁରେ ଆମେ କିଛି ପିସ୍ତା ଦେଇକି ଏକୁ ଗାର୍ନିସ୍ କରିଦେବା। ଲଡ଼ୁ ଏବେ ଟିକେ ନରମ ଅଛି। ଏକୁ ଆଉ 2-3 ଘଣ୍ଟା ଏମିତି ରୁମ୍ ଟେମ୍ପରେଚରରେ ରଖିଦେଲେ ଏଇଟା ଆଉ ଟିକେ ଡ୍ରାଏ ହେଇଯିବ ଆଉ ପରଫେକ୍ଟ ହେଇଯିବ।
ଘରେ ବନାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Please, please, please subscribe to my channel. ଆଉ ନୂଆ ଭିଡ଼ିଓର ଅପଡେଟ୍ ପାଇଁ please press the bell icon and share this video with your friends and family. ନମସ୍କାର।